ବନ୍ଧୁଗଣ, ଆମ ଓଡ଼ିଆ ମିଡ଼ିୟମରେ କ'ଣ କରିଛି ଗଭର୍ଣ୍ଣମେଣ୍ଟ? ଉଜ୍ଜଳ ଉତ୍କର୍ଷ ପ୍ରୋଗ୍ରାମ ମାନ ଲାଗୁ କରିଛି। ସେଥିପାଇଁ ଆମ ଛାତ୍ରଛାତ୍ରୀମାନେ ଯଦି ପଣିକିଆ ଜାଣିନାହାନ୍ତି, ତେବେ ପଣିକିଆର ବିଭିନ୍ନ ଭିଡ଼ିଓ ଆମ ଚ୍ୟାନେଲରେ ଆପଣ ଦେଖିନିଅନ୍ତୁ ଓ ସହଜରେ କିପରି ଗୁଣନ କରିପାରିବେ, ସେହି ଗୁଣନ ପାଇଁ ଆମେ ତାଙ୍କୁ ପଣିକିଆ ମନେ ରଖିବା ପାଇଁ ପଡ଼ିବନି। ତାଙ୍କୁ ସହଜରେ ଆମେ ଗୁଣନ ଶିଖାଇବା ପାଇଁ କ'ଣ କରିବା? କିଛିଟା ଗାର ମାଧ୍ୟମରେ ଗାର ଟାଣି ତାକୁ ଗଣି ସହଜରେ ଗୁଣନ କରିପାରିବା। ଆଉ ସେ ବିଷୟରେ ଆମେ ଛାତ୍ରଛାତ୍ରୀମାନଙ୍କୁ ଗୁଣନର ଧାରଣା ଦେଲା ପରେ ଆମେ ଆମର ଯେଉଁ ବିଧିଗତ ଗୁଣନକୁ ଶିଖାଇବା, ତାପରେ ବୈଦିକ ଗୁଣନକୁ ଶିଖାଇବା, ସେମାନେ ସହଜରେ ଗୁଣନ ଶିଖିପାରିବେ। ତ ଆସନ୍ତୁ ବନ୍ଧୁଗଣ, ଆମେ ଆଜି ଦେଖିବା କିପରି କିଛିଟା ଗାର ସାହାଯ୍ୟରେ ଆମେ ମଧ୍ୟ ଗୁଣନ କରିପାରିବା। ଯୋଗ ତ ଗାର ସାହାଯ୍ୟରେ, ଆଙ୍ଗୁଳି ସାହାଯ୍ୟରେ ଆପଣମାନେ କରିସାରିଛନ୍ତି। ଯଦି ଆପଣମାନେ ଆମ ଭିଡ଼ିଓ ଦେଖିନାହାନ୍ତି ପଣିକିଆର ଆଙ୍ଗୁଳି ସାହାଯ୍ୟରେ ସହଜ ସହଜ ପଣିକିଆ, ତାପରେ ଆମ ଚ୍ୟାନେଲରେ ଲାଇକ୍ କରିକି ସବସ୍କ୍ରାଇବ କରିକି ଦେଖିନିଅନ୍ତୁ। ତ ଆସନ୍ତୁ ଆମେ ଗୋଟିଏ ଏଠି ନେବା 2 ଓ 3କୁ 3 ଓ 4 ସାହାଯ୍ୟରେ କିପରି ସହଜରେ ଗୁଣନ କରିପାରିବା। ତ ଦେଖନ୍ତୁ, ପ୍ରଥମେ 2 ଅଛି, ସେଥିପାଇଁ କ'ଣ କରିବା? ଏଠି ଦୁଇଟି ଗାର ଟାଣିଦେବା। ତାପରେ 3 ଅଛି, କିଛି ଦୂରରେ ତିନିଟି ଗାର ଟାଣିଦେବା। ଏଇ ଗାର ଟାଣି ସାରିଲା ପରେ ଏଇ ଦଶକକୁ ଉପରେ, ଏକକକୁ ତଲେ ଗାର ଟାଣିବା। ତ ଏଠି ତିନିଟି ଅଛି, ତ ଏଠି କ'ଣ କରିବା? ତିନିଟି ଗାର ଟାଣିବା, 1, 2, 3 ଓ ଏଠି 4 ଅଛି, ତ ଏଠିରେ ଆମେ ଚାରିଟି ଗାର ଟାଣିଦେବା, 1, 2, 3, 4। ଏହି ଗୁଣନଟି ହେଲା ଯେଉଁ ଛାତ୍ରଛାତ୍ରୀମାନେ ଆମର ପଣିକା ଖନ୍ଦା ଜାଣିନାହାନ୍ତି, ତାକୁ ପଣିକା ଖନ୍ଦା ଶିଖାଇବାର ପୂର୍ବରୁ ଏପରି ଗୁଣନ ଶିଖାଇଲେ ତାଙ୍କ ଭିତରେ ଗୋଟିଏ କନଫିଡେନ୍ସ ବିଲ୍ଡ ହେବା। ତ ଆମେ ଏହାକୁ ଗଣିବା। ଗଣିଲେ କ'ଣ ହେବ? 1, 2, 3, 4, 5, 6, 7, 8, 9, 10, 11, 12। 12ର ଏଠି 12 ହେଲା, ତ 12ର ଏଇ 2କୁ ଆମେ ଲେଖିବା। ତାପରେ ଏଇ 1କୁ କ'ଣ କରିବା? ଏଠି ଗୋଟିଏ ବକ୍ସ ଆମେ ଏପରି ଭାବରେ ବନେଇଦେବା ଆଉ ତାକୁ କହିବା ଏହାକୁ ଗଣିବା ପାଇଁ। ତ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17 and plus 1 18। ଏଇଠି ଏଇ 18ର 8କୁ ଲେଖିବା, ଏଇ 1କୁ ଫେର ନେକ୍ସଟ ଷ୍ଟେପ୍ ପାଇଁ କ୍ୟାରି କରିବା। ତ ଏଠି କେତେଟି ଅଛି? 1, 2, 3, 4, 5, 6, 6, 1 ହେଇଗଲା 7। ତ ଆମେ ବନ୍ଧୁଗଣ ମଲ୍ଟିପ୍ଲାଏ କଲେ, 23 ଇଣ୍ଟୁ 34କୁ ମଲ୍ଟିପ୍ଲାଏ କଲେ ଆମେ ପାଇପାରିବା 782, 782 ଆମେ ସହଜରେ ପାଇପାରିବା। ତ ଆଉ ଗୋଟିଏ ଉଦାହରଣ ଆପଣମାନଙ୍କୁ ଏଠି ମୁଁ ସହଜ ଉଦାହରଣ ଟିଏ ବତେଇ ଦଉଛି, ଏଇ ଗାର ସାହାଯ୍ୟରେ ଆମେ କିପରି ଗୁଣନ କରିପାରିବା। ତ ଦେଖନ୍ତୁ, ଆମକୁ ଏଠି 34 ଓ 22 ମଲ୍ଟିପ୍ଲାଏ କରିବାର ଅଛି। ତ ଆପଣମାନେ ମନେ ରଖି ସାରିଛନ୍ତି, ପ୍ରଥମେ କ'ଣ କରିବେ? ତିନିଟି ଗାର ଟାଣିବେ। ତାପରେ କ'ଣ କରିବେ? ଟିକିଏ ଦୂରରେ ଚାରିଟି ଗାର ଟାଣିବେ। ତାପରେ ଏଇ ଦଶକକୁ ଉପରେ ଓ ଏକକକୁ ତଲେ ଗାର ଟାଣିବେ ଆଉ ଏହାକୁ ସେପାରେଟ କରିଦେବେ। ଏହା ହେଇଗଲା 1, 2, 3, 4, 5, 6, 7, 8, 8। ତ ଏଠି 8 ଲେଖିଦେବେ। ଏହା ହେଇଗଲା ଆମର। ଏଇ ଭିତରକୁ ଗଣିବେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 4 ଲେଖିଦେବେ। ଆଉ 1କୁ ଆମେ ଏଠିକୁ ନେଇଯିବା। ଏଠି ଅଛି ଆମର 1, 2, 3, 4, 5, 6ଟି, 6, 1, 7 ହେଇଗଲା। ତ ଆମେ ଏହିପରି ଭାବରେ କ'ଣ କରିପାରିବା? 34 ଇଣ୍ଟୁ 22। ଯେଉଁ ଷ୍ଟୁଡେଣ୍ଟ ମାନେ ପଣିକିଆ ଖନ୍ଦା ଜାଣିନାହାନ୍ତି, ତାଙ୍କ ପାଇଁ ଆମେ ସହଜରେ ଏପରି ପଣିକିଆ ସେମାନେ ଯଦି କରିପାରିଲେ ତାଙ୍କର କିଛିଟା ମନୋବଳ ବୃଦ୍ଧି ହେଇପାରିବ। Thank you dear friends. ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଓ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଗୁଡ଼ିକ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଥାଉ।